ମାନେ ଆଜି ଆମେ ଯାଉଛେ ଗୋଟେ ଭୂତ କୋଠି ସନ୍ଧାନରେ। ଦେଖିବା ଭୂତ କ'ଣ ଭୂତ ଅଛି ସେଠି। ରାଜା ଅମଳର ଆମେ ଶୁଣିବାକୁ ପାଇଲୁ। ଯାଉଛେ, ଦେଖାଯାଉ ରାଜା ଅମଳର ଭୂତ କୋଠି କ'ଣ ହେଇଛି ସେଠି, କ'ଣ ହେଇଥିଲା ସେ ଜାଗାରେ। ଆମେ ସବୁ ଯିବା ଆଜି, ଅନୁଧ୍ୟାନ କରିବା, ଦେଖିକି ଆସିବା ସେଇ ଭୂତ କୋଠି ବାବଦରେ କ'ଣ ଅଛି ସେ ଭୂତ କୋଠିରେ କ'ଣ। ପୁରା ନିଘଞ୍ଚ ଜଙ୍ଗଲ ଭିତରେ ଆମେ ଚାଲିଛୁ ବର୍ତ୍ତମାନ। ସେ ଜଙ୍ଗଲ ପାର ହେଲା ପରେ ଭୂତ କୋଠି ଜଙ୍ଗଲ ମଝିରେ କ'ଣ ଅଛି, ସେ ଜଙ୍ଗଲରେ ଭୂତ ଅଛି, କ'ଣ ହେଇଥିଲା ରାଜା ଅମଳରେ, କିଏ ରହୁଥିଲା, କ'ଣ କରୁଥିଲା, ସେ ଜାଗା ପହଞ୍ଚିଲା ପରେ ରାଜା କେଉଁଠି ରହୁଥିଲେ, କ'ଣ କରୁଥିଲେ, ସବୁ ଜଣାପଡ଼ିବ ସବୁ କିଛି। ଆସନ୍ତୁ ଦେଖିବା ଭୂତ କୋଠି। ଏ ଦେଖୁଛନ୍ତି, ଏଇଟା ରାଜା ଅମଳର ଭୂତ କୋଠି। ରାଜା ଯେତେବେଳେ ଶାସନ କରୁଥିଲେ ଓଡ଼ିଶାକୁ, ସେଇ ଟାଇମ୍ରୁ ଏ ଜାଗାରେ ରାଜାଙ୍କର ବହୁତ ଇଏ ଥିଲେ, ଲୋକ ବାକ ରହୁଥିଲେ। କିନ୍ତୁ ସେଇ ଟାଇମ୍ରେ ଯେଉଁ ବାହାର ଶତ୍ରୁ ଆକ୍ରମଣ କରି ଏଠାରେ ବହୁତ ସୈନ୍ୟକୁ ମାରି ଦେଇଥିଲେ। ସେଇ ଦିନଠାରୁ ଏଠାରେ ରାଜା ଘୋଡ଼ାଶାଳକୁ ବନ୍ଦ କରିଦେଇଥିଲେ ଏବଂ ସୈନ୍ୟମାନେ ରହିବା ରୁମ୍କୁ ବନ୍ଦ କରିଦେଇଥିଲେ। ଏଇଠି ସେବେଠୁ ଭୂତ ମାନେ ରହି ଆସୁଛନ୍ତି ଭୂତ ଗୋଟିଏ। ଏବଂ ରାତି ହେଲେ ଏଠି ଭୂତମାନଙ୍କର ଆର୍ତ୍ତନାଦ, ଚିତ୍କାର ସବୁ ଶୁଣିବାକୁ ମିଳେ। ଏଟା ଦେଖୁଛନ୍ତି କେମିତି ଷ୍ଟେପ୍ ବାଇ ଷ୍ଟେପ୍ ହେଇଛି ରାଜା ଅମଳର ସବୁ ଘର। ଏ କାଳକ୍ରମେ ଏଇଟା ଦିନେ ବହୁତ ଭୟଙ୍କର ରୂପ ଧାରଣ କରିଥିଲା। ଏଠି ବାହାରର ଶତ୍ରୁକୁ ଆକ୍ରମଣ କରିବା ପାଇଁ ରାଜାଙ୍କର ସୈନ୍ୟମାନେ ସବୁ ରହୁଥିଲେ। ଏଠି ଘୋଡ଼ା ବାନ୍ଧା ଯାଉଥିଲା, ହାତୀ ବାନ୍ଧା ଯାଉଥିଲା, ମନ୍ତ୍ରୀ, ସେନାପତି କେତେ କ'ଣ ରହୁଥିଲେ। ଏଇ ଐତିହ୍ୟ ପୀଠସ୍ଥଳୀ ଏକ ପାଲଟିଥିଲା। ଏଇ ଐତିହ୍ୟ ପୀଠସ୍ଥଳୀର ଆଜି ଏକ ମାନେ ଐତିହ୍ୟ ପୀଠସ୍ଥଳୀରେ ଯେଉଁ ରହୁଥିଲା ଏଇଠି ଦେଖନ୍ତୁ, ସେ ପିଲା ଦେଖାଉଛି ଯେଉଁ ସେଠି କ'ଣ ସେଠି କ'ଣ, ହଁ, ସେଇଠି ହେଇ ସେ ଯେଉଁ ଦେଖାଯାଉଛି କ'ଣ ସେଠି ହେଉଥିଲା ସବୁ ଜିନିଷ ଦେଖୁଛନ୍ତି। ଏଗୁଡ଼ା ହେଇ ଲାଗିଛି ସେଇ ପୁରୁଣା ଜମାନାର କାଠ, ସେଇ ରାଜା ଅମଳର କାଠ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ନଷ୍ଟ ହେଇନାହିଁ, କେମିତି କ'ଣ ଅଛି। ରାଜା ଶାସନ ସମୟର ଘଟଣା, ଇଂରେଜ ଅମଳ, ରାଜା ଶାସନ ପରେ ଇଂରେଜ ଶାସନ ଯାଇଛି। ଇଂରେଜ ଶାସନରେ ବି କୌଣସି କିଛି ହେଇପାରିନାହିଁ, କିନ୍ତୁ ଦେଖନ୍ତୁ ଆଜି ବି ଠିଆ ହେଇଛି ସେଇ କୋଠି। ଏଠି ରାତି ହେଲେ ଝୁମୁରୁ ଝୁମୁରୁ ସାଉଣ୍ଡ, କେତେ କ'ଣ ସାଉଣ୍ଡ ସବୁ ଶୁଣିବାକୁ ମିଳୁଛି। ଝମଝମ ପାଦ ଶବ୍ଦ, ଘୋଡ଼ାର ଟାପୁ ଟାପୁ ଶବ୍ଦ, ହାତୀର ଗର୍ଜନ ଭଳି ହାତୀମାନଙ୍କର ଆର୍ତ୍ତନାଦ ଚିତ୍କାର ମଧ୍ୟ ଶୁଣିବାକୁ ମିଳେ। ଏଇ ଜାଗାଟାକୁ ଆପଣମାନେ ଆସନ୍ତୁ, ଦେଖନ୍ତୁ ଯଦି ଦେଖିବାର କିଛି ଅଛି। କିନ୍ତୁ ଏଥିରେ ରାତିରେ ଆସିବା ବହୁତ ଭୟଙ୍କର। ଆମେ ରାତିରେ ମଧ୍ୟ ଆସି ଦେଖେଇବୁ ଆପଣଙ୍କୁ, କିନ୍ତୁ ଏଟା ଆଜି ଦିନ ବେଳେ।
ତ କମେଣ୍ଟ କରିବେ ଭାଇମାନେ, ଦେଖିତେ ଚାହିଁବେ ଯଦି।
ଏ ଜାଗା ବାବଦରେ ଯଦି ଅଧିକ ଜାଣିବା ପାଇଁ ଚାହିଁବେ, ଆପଣମାନେ କମେଣ୍ଟ କରିବେ। ଦେଖନ୍ତୁ ରାଜା ଅମଳର କାଠ ମଧ୍ୟ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଭିଡ଼ିଓକୁ, ଆମକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବେ। ଏଇ ଦେଖୁଛନ୍ତି ସେଇ ଭିଡ଼ିଓ, ରାଜା ଅମଳର କ'ଣ କ'ଣ ସବୁ ହେଇ ଘଟିଥିଲା। ଦେଖୁଛନ୍ତି କେତେ ବଡ଼ ବଡ଼ ପିଲର ଭାଙ୍ଗି ଏଇଟା ରାଜା ବସୁଥିଲେ। ଏଇ ରାଜା ଗାଦି ମଧ୍ୟ ଅଛି ଆଜି। ଦେଖନ୍ତୁ, ଏଇଟା ରାଜା ଗାଦି, ରାଜା ବସି ସୈନ୍ୟ ସାମନ୍ତକୁ ସବୁ ପରିଚାଳନା କରୁଥିଲେ। ହେଇ ଦେଖନ୍ତୁ କେତେ ବଡ଼ ବଡ଼ ଅଛି ତାର ପିଲର ସବୁ ଛିଡ଼ା ହେଇଛି। କ'ଣ ହେଇ ଘଟି ଯାଇଛି ଦେଖୁଛନ୍ତି, କେତେ ବଡ଼ ବଡ଼ ଜିନିଷ, କେତେ ବଡ଼ ଏରିଆ ଦେଖୁଛନ୍ତି। କ'ଣ ନ ଘଟିଥିଲା ସେ ଟାଇମ୍ରେ ହେଇଛି, କ'ଣ ଘଟିଥିଲା ସେ ଟାଇମ୍ରେ, ଏହାର ଐତିହ୍ୟ ଜାଣିବା ପାଇଁ ଆପଣମାନେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍କୁ। ଆହୁରି ଏଇଭଳି ଭଳି ଭିଡ଼ିଓ ଆଣିବା ପାଇଁ ଆପଣଙ୍କୁ ସହାୟକ ହେବ। ଏଇ ଦେଖୁଛନ୍ତି ରାଜାର ବାଗାନ, ଏଇଠି ରାଜା ଚାଷ କରୁଥିଲେ। ଏଇ ଦେଖୁଛନ୍ତି ରାଜାଙ୍କର ଆମ୍ବ ଗଛ। ରାଜା ଏଇଠି ଘୋଡ଼ା ବାନ୍ଧା ଯାଉଥିଲା, ହାତୀ ବାନ୍ଧା ଯାଉଥିଲା। ଏସବୁ ଘୋଡ଼ା ହାତୀ ସବୁ ବାନ୍ଧା ଯାଉଥିଲା। ଏଇ ପଡ଼ିଆର ସବୁ ଘୋଡ଼ା ହାତୀ ରହୁଥିଲେ, ସୈନ୍ୟ ସାମନ୍ତ ରହୁଥିଲେ।
ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍, ଲୁଚାଇ ନିଜ ମୁହଁ। ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍, ଘୁରା ଫେରା ସମୟ। ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍, ଲୁଚାଇ ନିଜ ମୁହଁ। ଜୀବନ କେବେ ଭିଡ଼ କେବେ ନିଛାଟିଆ। ଜୀବନ କେବେ ବୁଝେ କେବେ ଅଝଟିଆ। କାହା ପାଇଁ ଗଢ଼େ ରଙ୍ଗ ଚଉହାତେ।
ଏଇ ଦେଖୁଛନ୍ତି ଏଇଟା କେତେ ବଡ଼ ଭୂତ କୋଠି। ଏଠି ରାଜା ଅମଳରୁ ଭୂତ ରହି ଆସୁଛି।
ରାଜା ଅମଳରେ ସୈନ୍ୟ ସାମନ୍ତ ସବୁ ରହୁଥିଲେ। ରାଜା ରାଜୁଡ଼ା ଶାସନ ସମୟରେ ସୈନ୍ୟମାନେ ରାଜାଙ୍କର ଘୋଡ଼ା ଏଇ ଜାଗାରେ ବନ୍ଧା ହେଉଥିଲା। ଏଇ ଜାଗାରେ ହିଁ ଶତ୍ରୁକୁ ଆକ୍ରମଣ କରି ରାଜାଙ୍କର ବହୁତ ସୈନ୍ୟ ମରିଯାଇଥିଲେ, ଯାହାଫଳରେ ସେଇଠୁ ଘୋଡ଼ାଶାଳ। ଏଇଟା ଭୂତ କୋଠି ବର୍ତ୍ତମାନ ପାଲଟି ଯାଇଛି, ପାଲଟିଛି ଭୂତ କୋଠି। ରାତି ହେଲେ ଏଠି ବହୁତ ବହୁତ ପ୍ରକାର ଭୟଙ୍କର ଶବ୍ଦ ଶୁଭେ। ଆମେ ଆପଣଙ୍କୁ ଦେଖେଇବୁ, ଏଇଟା ତ ପ୍ରଥମ ଦେଖାଉଛୁ ଏବେର ଭିଡ଼ିଓ। ଉପରେ ଆମେ ଗୋଟେ କ'ଣ ଦେଖିବାକୁ ପାଇଲୁ। ଏଇ ସେଇ ଜିନିଷ କିଛି ଗୋଟେ ଅଛି ଗଛ ଉପରେ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ସେଇ ଆମେ ଆସିଲା ବେଳକୁ ସାଉଣ୍ଡ ପାଇକି କ'ଣ ହେଉଛି ଦେଖନ୍ତୁ, ଦେଖୁଛନ୍ତି? ଆମେ ଆସିକି ଜଷ୍ଟ ପହଞ୍ଚିଗଲୁ। ଏଇ ଦେଖୁଛନ୍ତି ସେଇ ଘର କେମିତି ହେଇକି ପଡ଼ିଛି, ସେଇ ଯେଉଁ ରାଜା ଅମଳର ଘର। ଏଇଟା ଦେଖନ୍ତୁ, ଗଛ ଉପରେ ଗୋଟେ କ'ଣ ଦେଖୁଛନ୍ତି? ଗଛ ଉପରେ ଗୋଟେ ହଲୁଛି। ଏଇ ଦେଖନ୍ତୁ, ହଲଉଛି, ହଲଉଛି, ଗଛ ଉପରେ ଗୋଟେ କ'ଣ ହଲଉଛି। ଏଇଟା ଦେଖୁଛନ୍ତି, ଦେଖୁଛନ୍ତି? ଏଇଟା ଦେଖୁଛନ୍ତି? କିସଟା? ହେ ଦେଖୁଛନ୍ତି? ହେଇ ପଳେଇ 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 ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। କିଛି ହଲିଲା, ହଲେଇଲା, ହଲେଇଲା, ଗଛ ହଲେଇଲା, ହଲେଇଲା, ପଡ଼ିବ, ପଡ଼ିବ, ପଡ଼ିବ।